ଅଛୁ ତୁ? କେତେବେଳୁ ବକ ବକ ହେଇ ତ ମୁଁ କେତେ କଥା କହିସାରିଲିଣି, ତୁ କିଛି ବି ଉତ୍ତର ଦଉନୁ। ତୋର କଣ ହେଇଛି କହିଲୁ ଦିଦି? ଆରେ କହ।
ନିଶା, ତୁ ଟିକେ ଚୁପ୍ ହବୁ କି?
ତୁ ଏମିତି ରାଗୁଛୁ କାହିଁକି ଯେ? କଣ ହେଇଛି କହୁନୁ।
ଆରେ, ମାମୁଁଙ୍କୁ ସିନା ମୁଁ ଏ କଥା ପାଇଁ ହଁ ମାରିଦେଲି, ହେଲେ ମତେ କାମ କରିବା ପାଇଁ ଭାରି ଡର ମାଡୁଛି। ଯଦି ଧରା ପଡ଼ିଗଲି ନା, ସେ ନିକିତା ମତେ ଥାନାରେ ନେଇକି ପୁରେଇ ଦବ। ତାର ଯେତିକି ରାଗ ମୋ ଉପରେ ଅଛି ସବୁ ମାରି ମାରି ସୁଝେଇ ଦବ। ନା ବାବା ନା, ମୋ ଦ୍ୱାରା ଏ କାମ ହବନି।
ମାନେ?
ମାମୁଁ ମତେ ଏ କାମ ପାଇଁ ଯୋଉ ପଇସା ଦେଇଥିଲେ, ମୁଁ ଭାବୁଛି ତାଙ୍କୁ ଏ ପଇସା ସବୁ ଫେରେଇ ଦେବି। ଯୋଉଠି ମୋ ଜୀବନ ପାଇଁ ବିପଦ ଅଛି ସେ କାମ ମୋ ଦ୍ୱାରା ହବନି। ମୁଁ କରିପାରିବିନି ଏସବୁ କାମ। ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ ମାମୁଁଙ୍କୁ ଫୋନ କରିକି ମନା କରିଦେବି।
ଦିଦି, କଣ କରୁଛୁ ତୁ? ତୁ ପାଗଳ ହେଇଗଲୁ ନା କଣ?
ମାନେ?
ଆରେ, ଏଇ ଦିନଟାକୁ ତ ତୁ କେବେଠୁ ଅପେକ୍ଷା କରିଥିଲୁ ନା? ତୁ ନିଜେ ଚାହୁଁଥିଲୁ ନା ତୋ ଭଉଣୀ ଏ ଘରକୁ କେମିତି ବୋହୂ ହେଇ ଆସୁ। ଆଉ ଆଜି ଯେତେବେଳେ ସେଇ ସମୟ ସେଇ ଦିନ ଆସି ପହଞ୍ଚିଛି, ତୁ ସେ ସବୁ ରାସ୍ତା ତ ନିଜ ହାତରେ ବନ୍ଦ କରିଦଉଛୁ।
କିନ୍ତୁ ନିଶା।
କିନ୍ତୁ ଫିନ୍ତୁ କିଛି ନାହିଁ, କାମଟା ହବା ଦରକାର। ଆଉ ମୋର ମୋ ଦିଦି ଉପରେ ପୁରା ବିଶ୍ୱାସ ଅଛି।
କିନ୍ତୁ ନିଶା, ମୁଁ ସେଠିକି ଯିବି କେମିତି? ସେଇ କଥା ମୋ ମୁଣ୍ଡରେ ଜମା ପଶୁନି।
ଆଇଡିଆ ମିଳିଗଲା। ତୁ ସେଠିକି ଖାଇବା ନେଇକି ଯା, ତାପରେ ସେଠି କିଚେନରେ ବସି ଗ୍ୟାସ୍ ସିଲିଣ୍ଡର ଖୋଲିଦେବୁ। ତୋ ଉପରେ କାହାରି ବି ସନ୍ଦେହ ଆସିବନି। ସମସ୍ତେ ଭାବିବେ ପିଙ୍କିଟା ପାଗଳ। ଆଉ ତୁ ଯେହେତୁ ସେଠିକି ଖାଇବା ନେଇକି ଯାଇଥିଲୁ, ସମସ୍ତଙ୍କ ଆଗରେ ତୁ ଭଲ ହେଇଯିବୁ।
ଏ ମା, କଣ ତୁ କହୁଛୁ?
ମାନିଗଲୁ ତ?
ଆରେ ମାନିବି କଣ, ସତରେ ନିଶା, ତୁ ନା ବହୁତ ବଡ ହେଇଯାଇଛୁ। ଆରେ, ଏ ନିକିତାଟା ଏଯାଏଁ କାହିଁକି ଆସିଲାନି? ହେ ଭଗବାନ, ଯଦି ସେ ଟାଇମରେ ନ ପହଞ୍ଚିବ ନା, ତାହେଲେ ତ ମୋର ସବୁତକ ପ୍ଲାନ୍ ଫେଲ୍ ମାରିଯିବ। ଏ ପିଙ୍କି, ନିକିତା କଣ ଏପର୍ଯ୍ୟନ୍ତ ଆସିନାହାନ୍ତି କି?
ଆସୁଥିବେ ଭାଉଜ, କୋଉ କାମରେ ବାହାରକୁ ଯାଇଛନ୍ତି।
ଓ, କଥା କଣ କି, ମୁଁ ତମ ଦି ଜଣଙ୍କ ପାଇଁ ଖାଇବା ନେଇକି ଆସିଥିଲି। ସେ ତ କେସ୍ ପାଇଁ ବହୁତ ବିଜି ରହୁଛି, କଣ ଖାଇଥିବ କି ନାହିଁ, କେତେବେଳେ ଆସିବ କେଜାଣି, କିଛି ଜଣା ବି ପଡୁନି। ମୁଁ ଖାଇବାଟା ରଖିଦେଇକି ଯାଉଛି, ତୁ ବି ଖାଇଦବୁ ଆଉ ନିକିତା ଆସିଲେ ତାକୁ ବି ଖାଇବାକୁ ଦେଇଦବୁ, ହେଲା?
ହଁ ଭାଉଜ।
ଏବେ ମୁଁ କଣ କରିବି ଯେ? ଯାହା ମୁଁ ପ୍ଲାନ୍ କରିକି ରଖିଥିଲି ସବୁ ଖେଳ ତ ଏଇ ନିକିତା ବିଗାଡ଼ି ଦେଲା। ଏବେ ମୁଁ କିଚେନକୁ ଯିବି କେମିତି? ଆରେ ନାଇଁ ନାଇଁ, ଥାଉ, ତୁ ଆରାମସେ ରେଷ୍ଟ ନେ। ମୁଁ ଖାଇବାଟା ନେଇକି କିଚେନରେ ରଖିଦେଇକି ଆସୁଛି। ନିକିତା ଆସିଲେ ତମେ ଦି ଜଣ ଖାଇବାଟାକୁ ଗରମ କରିକି ଖାଇଦବ, ହେଲା?
ହଉ ଭାଉଜ।
ଏବେ ତତେ ଆଉ କେହି ବଞ୍ଚେଇ ପାରିବେନି ନିକିତା। ନା ତମେ ଦି ଜଣ ରହିବ ଆଉ ନା ଇଏ କେସ୍ ଚାଲିବ। ଏଇଠି ହିଁ ସବୁ ଶେଷ ହବ। ମାମୁଁ ବି ଖୁସି ଆଉ ମୁଁ ବି ଆହୁରି ଖୁସି।
ମୁଁ କିଛି ବୁଝିପାରୁନି, ଏସବୁ କ'ଣ ହଉଛି? ବିକ୍ରମ କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି? ଏମିତି କ'ଣ ହେଇଛି ତାଙ୍କ ସହିତ ଯୋଉଟାକି ସେ କହିବାକୁ ଯାଉନାହାନ୍ତି?
ସାନ ଭାଉଜ, ତମେ ନା ପୁରା ହାଲିଆ ହେଇ ପଡ଼ିଛ। ତମେ ଟିକେ ଏଇଠି ବସିକି ଆରାମ କର।
ହଁ।
ମୁଁ ତମ ପାଇଁ ଖାଇବା ଗରମ କରି ନେଇ ଆସୁଛି।
ଆରେ ନାଇଁ ନାଇଁ ପିଙ୍କି, ତମର ଯିବା କିଛି ବି ଦରକାର ନାହିଁ। ତମେ ବସ, ଖାଇବା ମୁଁ ଗରମ କରି ଆଣିବି।
ଆଜି ରାତି ଖାଇବାଟା ନା ପୁରାପୁରି ଅଲଗା ଭାଉଜ। ମୁଁ ଖାଇବାଟା ଗରମ କରି ଆଣିବି।
ଠିକ ଅଛି, ତମେ କହୁଛ ଯେତେବେଳେ ତମେ ଗରମ କରିବ। ଆରେ ହଁ, ମୁଁ ଫାଇଲଟା ଗାଡ଼ିରେ ଛାଡ଼ିକି ପଳେଇ ଆସିଛି। ଠିକ ଅଛି, ତମେ ଯାଅ ଖାଇବା ଗରମ କରିବ, ମୁଁ ଫାଇଲଟା ନେଇକି ଆସୁଛି। ହେଲା?
ସାନ ଭାଉଜ, ବଞ୍ଚାଅ! ସାନ ଭାଉଜ, ସାନ ଭାଉଜ!
ପିଙ୍କି!
ସାନ ଭାଉଜ, ବଞ୍ଚାଅ!
ପିଙ୍କି! ହେ ଭଗବାନ, ନିଆଁ କେମିତି ଲାଗିଲା?
ସାନ ଭାଉଜ, ବଞ୍ଚାଅ ଭାଉଜ!
ନିଆଁ ଖୁବ୍ ଜୋରେ ଜଳୁଛି, ଆଉ ଡେରି କରି ଲାଭ ନାହିଁ, ମତେ ଶୀଘ୍ର କିଛି ଗୋଟେ କରିବାକୁ ପଡିବ।
ସାନ ଭାଉଜ, ସାନ ଭାଉଜ, ବଞ୍ଚାଅ ଭାଉଜ!
ଆକାଶ, ଆକାଶ, କିଏ କୋଉଠି ଅଛ? ଜଲ୍ଦି ଆସ। ଭାଇ ପିଙ୍କି, ପିଙ୍କି, ତୋର କିଛି ବି ହବନି, ତୁ ଜମା ଡରନା।
ଆରେ ଆରେ, କଣ ନିଆଁ? ଆରେ, ଭିତରେ କଣ ନିଆଁ ଲାଗିଛି?
ବାସ୍ ନିକିତା, ଏବେ ତୁ ଆମ ଜୀବନରୁ ସବୁଦିନ ପାଇଁ ଉପରକୁ ଚାଲିଯିବୁ।
ନିଆଁ କେମିତି ଲାଗିଲା? ନିକିତା କୁଆଡ଼େ ଗଲେ? ନିକିତା!
ଆକାଶ, ଆକାଶ!
ନିକିତା!
ଆକାଶ, ତୁ କଣ ପାଗଳ ହେଇଯାଇଛୁ ନା କଣ? ଆରେ, ତୋର କଣ ମୁଣ୍ଡ କାମ କରୁନି? ଏତେ ଜୋରେ ନିଆଁଟା ଲାଗିଛି, ତୁ ତା ଭିତରୁ ଯାଉଛୁ କଣ ପାଇଁ? ଆକାଶ!
ନିକିତା!
ଆକାଶ, ତୁ କଣ ପାଗଳ ହେଇଯାଇଛୁ ନା କଣ? ଆରେ, ତୋର କଣ ମୁଣ୍ଡ କାମ କରୁନି? ଏତେ ଜୋରେ ନିଆଁଟା ଲାଗିଛି, ତୁ ତା ଭିତରୁ ଯାଉଛୁ କଣ ପାଇଁ? ଆକାଶ, ଆକାଶ!
ଭଗବାନ!
ନିକିତା!
ଆକାଶ, ଆକାଶ, ପିଙ୍କି!
ଆକାଶ! ଏ ଦିଶା, ଆରେ ଦେଖେ, ଏତେ ଜୋରେ ନିଆଁଟା ଲାଗିଛି, ଦେଖେ ତା ଭିତରକୁ ଆକାଶ ଯାଇଛି।
ନିକିତା, ତମର କିଛି ହେଇନି ତ?
ନା ଆକାଶ, ମୋର କିଛି ହେଇନି। ହେଲେ ପିଙ୍କି।
ତୁମେ ବ୍ୟସ୍ତ ହୁଅନି, ତାକୁ ଯେମିତି ନା ବାହାରକୁ କାଢିବା।
ନିଶା, ଦିଶା, ଟିକେ ଦେଖ। ଆକାଶ, ଆରେ ଆରେ, ମୁଁ ତତେ ମନା କରିଥିଲି ଭିତରୁ ଜାନା। ତୋର କଣ ହେଇଛି?
ମା, ମୁଁ ଏକଦମ ଠିକ ଅଛି। ନିକିତା, ତମେ ଠିକ ଅଛ ତ?
ନା ନା, ମୁଁ ଠିକ ଅଛି। ଗୋବିନ୍ଦ, ପ୍ରତାପ, ଗାଡ଼ି ରେଡି ଅଛି ତ?
ଚାଲ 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 ଚାଲ। ନିକିତା, ତମକୁ ଯେତେ କହିଲେ ତମେ କାହିଁକି ଶୁଣୁନ? କାହିଁକି ମୋ କଥା ମାନୁନ? କାହିଁକି ତମର ଏତେ ଜିଦ୍? ନିକିତା, ତମର ସାକ୍ରିଫାଇସ୍ ବହୁତ ହେଇଗଲା। ଶେଷ ଥର ପାଇଁ କହୁଛି, ତମେ ଘରେ ଆଉ ରହିବନି। ଚାଲ, ଘରକୁ ଚାଲ।
କାହାକୁ ପଚାରି ଏ କଥା କହୁଛୁ? ଏଇଟା ହଉଛି ମୋ ଘର। ଯିଏ ଯାହା ତ ଇଚ୍ଛା ସେଟା କରିସାରିଲଣି। ଏଣିକି ସେଇଟା ହବ ଯୋଉଟା ମୁଁ କହିବି। ନିକିତା ଏ ଘର ଭିତରକୁ ଆସିପାରିବନି। ହଁ, ଆଉ ପିଙ୍କିର ତ ପ୍ରଶ୍ନ ଉଠୁନି।
ଇଏ ଆକାଶ ବି ନା ରାଗରେ କ'ଣ ସବୁ କରି ବସୁଛନ୍ତି କେଜାଣି, ମୋର ସବୁ ପ୍ଲାନ୍ ଇଏ ଖରାପ କରିଦଉଛନ୍ତି।
ପ୍ଲିଜ ଆକାଶ, ତମେ ଟିକେ ଚୁପ୍ ରୁହ। ତମେ ବୁଝୁନ କଣ ପାଇଁ? ମା ବି ଚାହୁଁନାହାନ୍ତି ମୁଁ ସେ ଘରକୁ ଯାଏ ବୋଲି। ତମେ କଣ ପାଇଁ ମତେ ଏମିତି ବାଧ୍ୟ କରୁଛ? ମୁଁ ପିଙ୍କିକୁ ନେଇ କୌଣସି ପୋଲିସ ଗେଷ୍ଟ ହାଉସରେ ରହିଯିବି ନା।
ସେ ଘରକୁ ଗଲେ ଅଯଥା ଅଶାନ୍ତି ସୃଷ୍ଟି ହବ, ତେଣୁ ମତେ ପ୍ଲିଜ ତମେ ବାଧ୍ୟ କରନି।
ମୁଁ କିଛି ବି ଶୁଣିବିନି, ତମେ ଘରେ ଯାଇ ରହିବ, ବାସ୍, ଏଇଟା ଫାଇନାଲ। ମା, ପ୍ଲିଜ ତମେ ଏ କଥାର ମୁଣ୍ଡ ପୁରାଅନି ଆଉ ମତେ କିଛି କୁହନି ପ୍ଲିଜ। ନିକିତା, ଚାଲ ଆମେ ହସ୍ପିଟାଲ ଯିବା, ଦେଖିବା ପିଙ୍କିର କ'ଣ ହେଇଛି। ଯାହା ବି ହେଲେ ସେ ଆମର ଦାୟିତ୍ୱ। ଆସ ଜଲ୍ଦି।
ମୁଁ ଜାଣିଥିଲି ପରା ଏ ପ୍ଲାନ୍ଟା କିଛି ଠିକ ହବନି, ଆଗକୁ କିଛି ନା କିଛି ଗଡ଼ବଡ଼ ହବ, ମୁଁ ଜାଣିଥିଲି। ଏଇ ନିଶା କଥାରେ ପଡ଼ିକି ମୁଁ ମାତିଗଲି। ହେ ଭଗବାନ, ମୁଁ ତ ଏବେ ଚାରି ପାଞ୍ଚରୁ ଗଲି। ସେ ନିକିତା ମତେ କଣ ଆଉ ଛାଡ଼ିବ?
ଆରେ କ'ଣ ହେଇଛି, ଏମିତି ବିଳିବିଳି କାହିଁକି ହଉଛ?
ତମେ କଣ କିଛି ବୁଝିପାରୁନ? ତମର ସେ ମୁଣ୍ଡ ନା ଅଳିଆ ଗଦା?
ଆରେ ବାବା, ନିଆଁ ତ ଲାଗିଗଲା, ଏଥିରେ ତମର ଦୋଷ କ'ଣ? ତମେ କ'ଣ କରିବ?
ସେ ପିଙ୍କି ଯାଇକି ସବୁ କହିଦବ। ମୁଁ ଖାଇବା ନେଇକି ଯାଇଥିଲି ଆଉ କିଚେନରେ ଥିଲି, ତାପରେ ଜେଲକୁ ଟାଣିକି ନବ ମତେ। ହେ ଭଗବାନ, ସେ ମାମୁଙ୍କ କଥାରେ ମୁଁ କଣ ପାଇଁ ପଡୁଥିଲି କେଜାଣି? ମତେ ତ ଭାରି ଡର ମାରିଲାଣି।
ତାହେଲେ ଗୋଟେ କାମ କର, ତାଙ୍କ ପଇସା ତାଙ୍କୁ ଫେରେଇ ଦିଅ।
ଫେରେଇ ଦେବି?
ହଁ।
ଏବେ ପଇସା କୋଉଠୁ ଆଣିବି? ସେ ପଇସା ତ ସବୁ ମୁଁ ଖର୍ଚ୍ଚ କରିଦେଇଛି। ଏ ଆକାଶ ବି ନା ସବୁ କିଛି ବିଗାଡ଼ି ଦେଲେ। ଯଦି ସେ ବଞ୍ଚିବାକୁ ନ ଯାଇଥାନ୍ତେ ଏତେବେଳକୁ ନିକିତା ମରି ସାରନ୍ତାଣି। ସେ ଆକାଶ ନିଜକୁ କଣ ଭାବିଛନ୍ତି କେଜାଣି?
ଖାଲି ଆକାଶ ଆକାଶ ଆକାଶ, ଆରେ ତା ମୁଣ୍ଡରେ କିଛି ଅଛି?
ଏ ନିକିତା କିଛି ନ ଜାଣିଲା ଭଳିଆ ମୁହଁ କରିକି ସବୁବେଳେ ଆକାଶକୁ ଫସେଇ ଦଉଛି। ଆଉ ଇଏ ତ ହଉଛି ଗୋଟେ ବଡ ମାଇଚିଆ ନା, ମାଇଚିଆଙ୍କ ଭଳିଆ ଦିନ ରାତି ତା ପଛରେ ଗୋଡଉଛି। ଆଉ ତମ ମା ତ ଭାରି ବଡ ବଡ କଥା କହୁଥିଲେ, ହେଲେ ଆକାଶଙ୍କ ଆଗରେ ପାଟି କଣ ପାଇଁ ବନ୍ଦ ହେଇଗଲା? ଚୁପଚାପ ଲାଙ୍ଗୁଡ ଜାକିକି ଘର ଭିତରକୁ ପଳେଇଲେ। ଛି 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 ଛି, ଏ ଘରେ କଣ ସବୁ ହଉଛି ମୋ ମୁଣ୍ଡରେ କିଛି ପଶୁନି। ଦେଖ, ମୁଁ ଜେଲକୁ ଯିବାକୁ ଜମା ଚାହୁଁନି। ମୁଁ ଏସବୁ କଥା କିଛି ଜାଣିନି। ଏ ମାମୁଁ ମତେ ଏସବୁ କରିବାକୁ କହିଥିଲେ।
ଓହୋ, ଆଗ ନେଲ ଏ ପାଣି ଗ୍ଲାସଟା ପିଇଦେଲ। ହୁଁ, ନିଅ, ପିଇଦିଅ। ତମେ ବ୍ୟସ୍ତ ହୁଅନି ଦିଶା, ତମର କିଛି ବି ହବନି। ପିଙ୍କି କଥାକୁ କେହି ବିଶ୍ୱାସ କରିବେନି। ଆଉ ଏମିତିରେ ସେ ତ ଖରାପ ହେଇସାରିଛି, ବଦନାମ ହେଇସାରିଛି। ତେଣୁ ତମେ ଆରାମରେ ଆରାମ କର।
ଆରେ ତମେ ଜାଣିନ, ସେ ବହୁତ ଖତରନାକ। ପିଙ୍କି ଯାହା କହିବ ନିକିତା ତାରି କଥା ବିଶ୍ୱାସ କରିବ। ଆଉ ଏମିତିରେ ତ ତମ ହାତରେ କୌଣସି କାମ ହଉନି, ସେତେବେଳକୁ ତମେ କଣଟା କରିବ? ତମେ ବୁଝିଲ ପାଗଳ ହେଇଯାଇଛ, କହୁଛ କଣ ନା ଆରାମ କର।
ଆକାଶ ମୋର କେବେ ବି ହେବେନି ନା ଦିଦି। ସେ ନିକିତା ପୁଣି ଏ ଘରକୁ ଫେରି ଆସିବ।
ନିକିତା, ପିଙ୍କି କେମିତି ଅଛି?
ଡକ୍ଟର ଚେକଅପ୍ କରୁଛନ୍ତି, ସେ ବାହାରକୁ ଆସିଲେ ଜଣା ପଡ଼ିବ।
ଆଉ ତମେ?
ମୁଁ ତ ଠିକ ଅଛି, ମୋର କିଛି ବି ହେଇନି। ଆଚ୍ଛା ଶୁଣ, ତମେ ହାତରେ ଅଏଣ୍ଟମେଣ୍ଟ ଲଗେଇଛ?
ନା, ଲଗେଇନି।
ସିଷ୍ଟର, ଫାର୍ଷ୍ଟ ଏଡ୍ ବକ୍ସ ଅଛି କି? Thank you so much. Akash ଚାଲ।
କୁଆଡ଼େ?
ଆରେ ମୁଁ ଅଏଣ୍ଟମେଣ୍ଟ ଲଗେଇଦେବି।
ଆରେ ମୋର କିଛି ହେଇନି, ସାମାନ୍ୟ ଟିକେ ତମେ।
ମୁଁ କହୁଛି ପରା ଆକାଶ, ଚାଲ ଆସ।
ଆରେ ନିକିତା,
ଦେଖ।
କିଛି ହେଇନି ପରା କହୁଛି।
ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା। ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା, ହାୟ ନା।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା, ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା। ବଢ଼େଇଲୁ ଯଦି ହାତ ସାଥୀ କିଛି ବାଟ, ମୋ ସାଥିରେ ଚାଲିଯିବ।
ଆକାଶ, ତମେ ଦେଖିଲ ତମ ହାତଟା କେମିତି ନାଲି ପଡ଼ିଯାଇଛି। ସେଠିକି ଯିବା ତମର କ'ଣ ଦରକାର ଥିଲା କହିଲ? ଅଯଥା ନିଜ ଜୀବନକୁ ବିପଦରେ ପକାଉଥିଲ।
ହଁ, ମୁଁ ଜାଣିଛି ତମକୁ କାହାର ସାହାଯ୍ୟ ଦରକାର ନାହିଁ, ତମେ ନିଜେ ନିଜେ ସବୁକିଛି କରିପାରିବ। କିଏ କ'ଣ କହିଲେ ନା ଶୁଣୁଛ ନା କାହା କଥା ମାନୁଛ। ନିକିତା, ତମ ଇଚ୍ଛା ଯାହା ହେଉଛି ତମେ ସେୟା କରୁଛ। ଦେଖିଲ ତ ତମ ଜିଦ୍ର ପରିଣାମ ଆଜି କ'ଣ ହେଲା? ତମର ଯଦି କିଛି ହେଇଯାଇଥାନ୍ତା।
ଅଳ୍ପ ଟିକେ ଜାଗା ଆଘାତ ହେଇଛି, ସେ କିଛି ନୁହେଁ। ଏବେ ପିଙ୍କି ଏବେ ବେଟର ଅଛି, ତାକୁ ଇଞ୍ଜେକ୍ସନ ଦିଆହେଇଛି, ସେ ଶୋଇଯାଇଛି। ମୁଁ ଭାବୁଛି କାଲି ସକାଳୁ ସେ ପୁରା ଠିକ୍ ହେଇଯିବ।
Thank you doctor. ଆଚ୍ଛା, କାଲି ତାକୁ ଆମେ ଘରକୁ ନେଇଯାଇପାରିବୁ?
ଆଉ କିଛି ଅସୁବିଧା ନାହିଁ, ତାକୁ ନେଇଯାଇପାରିବେ।
Thank you Nikita. Thank God, କାହାର କିଛି ହେଇନି। ଆଚ୍ଛା, ଆମେ କାଲି ପିଙ୍କିକୁ ଘରକୁ ନେଇଯିବା। ଘରକୁ ନେଇଗଲେ ସେଠି ରହିଲେ ସେ ଜଲ୍ଦି ଠିକ୍ ହେଇଯିବ।
ଦେବିକା, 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 ଦେବିକା!
ଭାଇ, ତମେ?
ବାह ଦେବିକା ବାह, ତମମାନେ ମୋ ସାଙ୍ଗରେ କି ଖେଳ ଖେଳୁଛ? ଆଁ? ଭଉଣୀ ହେଇକି ଭାଇ ସାଙ୍ଗରେ ତୋର ଏଇ ସମ୍ପର୍କ? ଗୋଟେ ପଟେ କହୁଛ ତମମାନେ ମୋ ସାଙ୍ଗରେ ଅଛ, ହେଲେ ଆଉ ଗୋଟେ ପଟେ ତମେ ସେ ଚାକରାଣୀକୁ ପୁଣି ଘରକୁ ଆଣୁଛ। ତମମାନଙ୍କର କେତେଟା ମୁହଁ?
ତମେ ରାଗନି ଭାଇ, ମୋ କଥା ଟିକେ ଶୁଣ। ତମେ ଆଗେ ଶାନ୍ତ ହେଇକି ବସିଲ।
ଶାନ୍ତିରେ ବସିବି କ'ଣ, ତୋ ଘରର ଦୁଆର ବି ମାଡ଼ିବିନି।
ସେମିତି କୁହନି ଭାଇ, ଏଇଟା ତ ତମ ସାନ ଭଉଣୀର ଘର।
ହଁ, ଭଉଣୀ ଅଛି, ଭଉଣୀର ଘର ବି ଅଛି। ଆଉ ଆକାଶ, ଆକାଶ ତ ମୋ ପୁଅ ଭଳିଆ। ଆରେ ତମମାନଙ୍କ ପାଖରେ ମୋର ଅଧିକାର ଅଛି ବୋଲି ମୁଁ ତମମାନଙ୍କୁ ସାହାଯ୍ୟ ମାଗିଥିଲି। ଆକାଶ, ମୁଁ ତତେ ଗୋଟେ ଛୋଟିଆ କାମ ଦେଇଥିଲି, ତୋ ଭାଇମାନଙ୍କୁ ତୁ ଜେଲରୁ ବାହାର କରି ଆଣେ। ତୋ ଦ୍ୱାରା ତ ସେ କାମଟା ହେଇପାରିଲାନି। ବାହାର କରିବା ତ ଦୂରର କଥା, ତୁ ସେଇ ଲୋକମାନଙ୍କୁ ଆଣିକି ଘରେ ଆଶ୍ରୟ ଦଉଛୁ ଯୋଉମାନଙ୍କ ପାଇଁ ତୋ ଭାଇମାନଙ୍କର ଏଇ ଅବସ୍ଥା।
ଆକାଶ, ଶୁଣୁଛୁ ତ? ସେ ନିକିତା ପାଇଁ ଆଜି ତୁ ଆମ ଭାଇ ଭଉଣୀଙ୍କର ସମ୍ପର୍କଟାକୁ ନଷ୍ଟ କରିବାକୁ ବସିଲୁଣି। ଏଇ ଘରଟାକୁ ତୁ ବର୍ବାଦ କରିଦେବାକୁ ବସିଛୁ। ଏଠି କଣ ସବୁ ହଉଛି ତୁ କଣ ଜାଣିପାରୁନୁ? ତୋ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛୁ।
ଭଗବାନ ତମମାନଙ୍କୁ କେବେ ବି କ୍ଷମା ଦେବେନି। ଆରେ ଗୋଟେ ବାପଠୁ ତା ପିଲାମାନଙ୍କୁ ତମେ ଅଲଗା କରିଦଉଛ, କେବେ ବି କ୍ଷମା ଦେବେନି। ମୁଁ ଆସୁଛି, ତୋ କଥା ମୁଁ ବୁଝୁଛି।
ଏଇ, ମାରୁଛ କଣ ପାଇଁ?
ତୋ ପିଠିରୁ ଛାଲ ଉତାରି ଦବୁ।
କ'ଣ ତୁ ଭାବୁଛୁ ନିଜକୁ ଗୋଟେ ବଡ଼ ଗୁଣ୍ଡା? ବହୁତ ତାକତ ତୋର ଅଛି, ବଡ଼ ମୁଣ୍ଡଙ୍କ ସାଙ୍ଗରେ ଲଢୁଛୁ।
ତୁ କିଏ ବେ? ମନ୍ତ୍ରୀକୁ ବି ଭୟ ନାହିଁ ତୋର। ତୋ ହାତ ମୋଡ଼ି ଧକ୍କା ଦେଇ ଏଠୁ ବାହାରକୁ କାଢିଦେବି। କ'ଣ ବୋଲି ଭାବିଛୁ ତୁ ନିଜକୁ? ଏସିପି ମ୍ୟାଡାମଙ୍କ ପାୱାର ପାଇଯାଇଛୁ ବୋଲି ଇନ୍ଦ୍ରଚନ୍ଦ୍ର ମାନିବୁନି?
ଏଇ, ମନେ ରଖ, ମୁଁ ଗୋଟେ ଆଡଭୋକେଟ। ମୋ ଦେହରେ ହାତ ଲଗାଉଛ ମାନେ ମୁଁ କୋର୍ଟରେ କାହାରିକୁ ଛାଡ଼ିବିନି।
ଚୁପ୍ ବେ, କୋର୍ଟ ଦେଖାଉଛୁ? କମିଶନରଙ୍କ ଆମେ ଖାସ ଲୋକ, କୋଉ ଏସି ଫେସି ଆମେ କାହାକୁ ଡରୁନୁ। ମାରବେ।